ଜଣେ ଧନୀ ଲୋକ ଥିଲେ। ସେ ବହୁତ ଟଙ୍କା ପଇସା ସଞ୍ଚୟ କରି ରଖିଥିଲେ। ବୟସ ହୋଇଗଲା। ଇଚ୍ଛା କଲେ କିଛି ଦିନ ପାଇଁ ତୀର୍ଥ କରିବାକୁ ଯିବେ। ଯିବା ପୂର୍ବରୁ ଟଙ୍କା ପଇସାତକ ତାଙ୍କର ଏକମାତ୍ର ପୁଅ ଓ ଏକମାତ୍ର ଝିଅକୁ ବାଣ୍ଟିଦେବେ। ତେଣୁ ପୁଅ ଓ ଝିଅକୁ ପାଖକୁ ଡାକି କହିଲେ, ମୁଁ ବୁଢ଼ା ହୋଇଗଲିଣି, ତମେମାନେ ମଧ୍ୟ ସାବାଳକ ହୋଇଗଲଣି। କିଛି ଦିନ ପାଇଁ ମୁଁ ବାହାରକୁ ଯାଉଛି। ମୋ ପାଖରେ ଥିବା ଟଙ୍କା ପଇସାକୁ ତୁମ ଦୁଇଜଣଙ୍କ ମଧ୍ୟରେ ବାଣ୍ଟି ଦେଉଛି। ନିଜ ବୁଦ୍ଧି ଖଟେଇ ନିଜର ଉନ୍ନତିରେ ଲଗେଇବ। ଏହା କହି ରଖିଥିବା ଟଙ୍କା ପଇସାକୁ ପୁଅ ଓ ଝିଅ ମଧ୍ୟରେ ବାଣ୍ଟିଦେଲେ। ତା'ପରେ ଭ୍ରମଣରେ ବାହାରିଗଲେ। ଟଙ୍କା ପାଇ ଝିଅର ଆନନ୍ଦ କହିଲେ ନ ସରେ। ସେ ନିଜ ପାଇଁ ସୁନା ରୂପା ଗହଣାଗାଣ୍ଠି କିଣିଲା। ସେଗୁଡ଼ିକୁ ଦେଖୁଥାଏ ଆଉ ରଖୁଥାଏ। ପୁଣି ବେଳେବେଳେ ପିନ୍ଧି ପକାଉଥାଏ। ଆଇନା ଆଗରେ ନିଜର ଗହଣା ପିନ୍ଧା ଦେହକୁ ଦେଖି ଖୁବ୍ ଖୁସି ହୋଇଯାଉଥାଏ। ମନେ ମନେ ଭାବୁଥାଏ, ବାପା କେବେ ଆସିବେ? ଶୀଘ୍ର ଆସୁନାହାନ୍ତି କାହିଁକି? ଆସିବା ଡେରି କରୁଛନ୍ତି। ଆସିଲେ ଦେଖି ଖୁସି ହେବେ ନିଶ୍ଚୟ। ମୋତେ ବି ସାବାସୀ ଦେବେ। କିନ୍ତୁ ପୁଅଟି ଟଙ୍କା ପଇସା ପାଇ ଚିନ୍ତାରେ ପଡ଼ିଗଲା। ଭାବିଲା ଟଙ୍କା ପଇସାରେ କ'ଣ କରିବ? ଅନେକ ଚିନ୍ତା କଲା। ଶେଷରେ ସ୍ଥିର କଲା ଯେ ସେ ଟଙ୍କାରେ ନିଜ ବିଲରେ ଜଳସେଚନ ବ୍ୟବସ୍ଥା କରିବ। ସଠିକ୍ ପ୍ରଣାଳୀରେ ଚାଷ କରିବ। ଉନ୍ନତ ପ୍ରଣାଳୀ ଚାଷରେ ପଇସା ଖଟାଇ ଚାଷରେ ଉନ୍ନତି କରିବ। ତାହା ହିଁ କଲା। ବିଲରେ ଏକ ଉତ୍ସକୂପ ଖୋଳାଇଲା। ସବୁ ବିଲକୁ କେମିତି ସହଜରେ ପାଣି ମାଡ଼ିପାରିବ, ସେଥିପାଇଁ ପକ୍କା ନାଳ ତିଆରି କଲା। ରୀତିମତ ଚାଷ କଲା। ଶସ୍ୟ ସମ୍ଭାରରେ ତା' କୃଷିକ୍ଷେତ୍ର ହସି ଉଠିଲା। ତାକୁ ଦେଖି ତା' ପେଟ ପୂରି ଉଠୁଥାଏ। ମନ ଖୁସି ହେଉଥାଏ। ତା'ର ଆତ୍ମା ସନ୍ତୋଷ, ଆତ୍ମତୃପ୍ତି ହୋଇଯାଉଥାଏ। ଝିଅ ଗହଣାଗାଣ୍ଠି ପିନ୍ଧି ଅପେକ୍ଷା କରୁଥାଏ ଯେ ବାପା କେବେ ଫେରିବେ। ଆସିବା ଡେରି ହେଉଥିବାରୁ ବାପାଙ୍କ ଉପରେ ବିରକ୍ତ ବି ହେଉଥାଏ। ଏହି ସମୟ ମଧ୍ୟରେ କିଛି ଗହଣା ଚୋରି ହୋଇଗଲା। ଆଉ ଯେତେକ ଥିଲା ସେଗୁଡ଼ିକ ପିନ୍ଧାପିନ୍ଧି କରିବାରୁ ଘୂରି ବି ଗଲା। ନୂଆ ବେଳର ଚକଚକିଆ ଆଉ ରହିଲା ନାହିଁ। କିଛି ଦିନ ପରେ ବାପା ଘରକୁ ଫେରିଲେ। ଝିଅ ତାଙ୍କୁ ଦେଖି କାନ୍ଦିବାକୁ ଲାଗିଲା। ଝିଅର କାନ୍ଦିବା ଦେଖି ବାପାଙ୍କର ମନ ଦୁଃଖ ହେଲା। କାରଣ ପଚାରିଲେ, ମା'ରେ, ତୁ ଏଭଳି କାନ୍ଦୁଛୁ କାହିଁକି? ଭାଇ ତୋତେ କିଛି କହିଛି? କ'ଣ ହୋଇଛି ମୋତେ କହ। ଝିଅ କହିଲା, ବାପା, ତମେ ମୋତେ ଦେଇଥିବା ଟଙ୍କାରେ ମୁଁ ଅନେକ ଗହଣା କିଣିଥିଲି। କିନ୍ତୁ ସେସବୁ ପ୍ରାୟ ନାହିଁ। କିଛି ଚୋର ନେଇଗଲେ। ଯାହା ଅଛି ସେସବୁ ଘୂରିଗଲାଣି, ମଳିନ ପଡ଼ିଯାଇଛି। ତା'ପରେ ବାପା ଝିଅକୁ ସାନ୍ତ୍ୱନା ଦେଲେ, ବୁଝାସୁଝା କଲେ। ସେଥିପାଇଁ ମନ ଦୁଃଖ କରି ନ କାନ୍ଦିବାକୁ କହିଲେ। ତା'ପରେ ପୁଅକୁ କହିଲେ, ପୁଅରେ, ତୋତେ ଯେଉଁ ଟଙ୍କା ଦେଇ ଯାଇଥିଲି ସେ ଟଙ୍କାରେ କ'ଣ କରିଛୁ? ପୁଅ କହିଲା, ଆସ ବାପା, ମୋ ସାଙ୍ଗରେ ଆସ। ଏହା କହି ବାପାଙ୍କୁ ବାଟ କଢ଼େଇ ଶସ୍ୟକ୍ଷେତ୍ରକୁ ନେଇଗଲା। ବାପା ଦେଖିଲେ ବିଲରେ ପାଚିଲା ଶସ୍ୟ ଲହଡ଼ି ଭାଙ୍ଗୁଛି। ଦେଖିଲେ ପେଟ ପୂରି ଯାଉଛି। ମନ ଆନନ୍ଦରେ ନାଚି ଉଠୁଛି। ପୁଅ ପିଠିକୁ ବାପା ଥାପୁଡ଼େଇ ଦେଇ କହିଲେ, ସାବାସ୍ ପୁଅ, ସାବାସ୍। ମୁଁ ଦେଇଥିବା ଟଙ୍କାର ସଦ୍ବ୍ୟବହାର କରିଛୁ। ଏହା ହିଁ ମୁଁ ଚାହୁଁଥିଲି। ଧନଶାଳୀ ବାପା ପୁଅକୁ ବହୁତ ପ୍ରଶଂସା କଲେ। ପାଖରେ ଥିବା ଅବଶିଷ୍ଟ ଟଙ୍କା ପଇସା ପୁଅକୁ ଦେଇଦେଲେ। ଝିଅ ଲଜ୍ଜିତ ହୋଇ ମୁହଁ ତଳକୁ ପୋତି ଠିଆ ହୋଇଥାଏ। ବାପା ଝିଅ ମୁଣ୍ଡକୁ ଆଉଁସି ଦେଇ କହିଲେ, ଆଖିରେ ଦେଖିଲୁ ତ ମା, ଟଙ୍କାର ସଦ୍ବ୍ୟବହାର କେମିତି କରାଯାଏ? ଏଣିକି ତୁ ଟଙ୍କାର ସଦ୍ବ୍ୟବହାର କରିବୁ। ତେଣୁ ଆମେମାନେ ଟଙ୍କାକୁ ଉଚିତ ମାର୍ଗରେ ଖର୍ଚ୍ଚ କରିବା ଉଚିତ। ଆଶା କରୁଛି ଗପଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।